ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମୁଁ ଗୋଟେ ବଢ଼ିଆ ସୁନ୍ଦର ରେସିପି ବନେଇଛି। ମୋର ଗୋଟେ ରେସିପି ଚ୍ୟାନେଲ୍ ଅଛି, ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଯାଇକିଣି ଦେଖିପାରିବେ କଞ୍ଜୁସ କୁକିଂରେ। ଏ ରେସିପିଟା ମୁଁ କେମିତି ତିଆରି କଲି, ଏ ପିଠାଟି ମୁଁ କେମିତି ତିଆରି କଲି। ସକାଳରେ ଏପଟେ ମୁଁ ଭାତ ବି ବସେଇ ନେଇଛି ଆଉ ପୋଟଳ ଆଳୁ ରାନ୍ଧିବି। ପୋଟଳ ବୋଉ ଦେଇଥିଲା, ଯେହେତୁ ପଚିଗଲାଣି, ଦେଖିପାରୁଥିବେ, ପାଚିଗଲାଣି ସବୁ। ଆଉ ଆଜି ବୁଧବାର ତ କିଛି ଆଇଁଷ ପାଣି ନାହିଁ, କ'ଣ ଖାଉଛନ୍ତି? ତ ସାଙ୍ଗମାନେ, କେଉଁ ଭଳିଆ ଗରମ ହେଉଛି ଆପଣ ତ ମୋତେ ଦେଖିକିନି ଜାଣିପାରୁଥିବେ, ନୁହେଁ କି? ସେଇ ଗରମରେ ମୁଁ ଏଇ ଘର ଭିତରେ, ଚାରି କାନ୍ଥ ଭିତରେ ଭିଡ଼ିଓ କରୁଛି ବସିକିନି। ଆଉ ଗୋଟେ ନ୍ୟୁ ରେସିପି ଏଠି ମୁଁ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ଗୋଟେ ସିକ୍ରେଟ୍ ରହିଛି। ବହୁତ ବଢ଼ିଆ ସକାଳର ବ୍ରେକଫାଷ୍ଟ, ନା ଅଏଲ୍ ଅଛି, ଖରା ଦିନ ପାଇଁ ବହୁତ ହେଲ୍ଦି ଫୁଲ୍ ବି ରହିବ ଆଉ ଛୋଟ ପିଲାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଆଉ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଚାଲିଯିବେ ମୋ କଞ୍ଜୁସ କୁକିଂକି, ଦେଖିକିନି ନିଶ୍ଚିତ ଟ୍ରାଏ କରିବେ ଘରେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟଫୁଲ୍ ବି ହେଇଛି, ବହୁତ ନରମ ବି ହେଇଛି, ସ୍ପଞ୍ଜି ବି ହେଇଛି। ତ ସାଙ୍ଗମାନେ, ଏତେ ଗରମ ହେଉଛି କି ସେ ପୁରା 8ଟା ବେଳୁ ଗାଧେଇ ସାରିଲାଣି। ଦେଖନ୍ତୁ, ଏବେ 10ଟା ହେଲାଣି, ଗାଧେଇକିନି ବସିଥିଲା। ମୁଁ ଏଇ ଡିଶ୍ଟା ଯେଉଁ ବନେଇଥିଲି ତାକୁ ଖାଇଲା। 10ଟା ବାଜିଲାଣି। କାଲି ରାତିର ଲାଇନ୍ ଥିଲାନି, ଟିକେ ରାତି ଅନିଦ୍ରା ହେଇଥିଲୁ। ଏପର୍ଯ୍ୟନ୍ତ ମୁଁ ବି ଗାଧେଇନି, ସିଏ ତାର ଗାଧେଇ ସାରିଲାଣି। ଭାରି ଗରମ କିନ୍ତୁ ଆଜି ପ୍ରବଳ ହେଉଛି। ଆପଣଙ୍କ ଆଡ଼େ ଗରମ ହେଉଛି ନା କେବଳ ଆମରି ଆଡ଼େ ହେଉଛି? ଆଉ ଏତେ ଗରମ ହେଉଛି କି ନ କହିବାର କଥା, ଜମାରୁ ବି ଶୋଇ ହେଉନି, ଏତେ ଗରମ ହେଉଛି। ସେଥିପାଇଁ ଇଏ ତାର ରାତିରୁ ଉଠି ଗାଧେଇ ପଡ଼ିଲାଣି, ଥଣ୍ଡା ହେବ ମନା କରୁଥିଲି, ଗାଧା ନା, ଗାଧେଇ ପଡ଼ିଲା। ତ ସାଙ୍ଗମାନେ, ଏଠି ମୁଁ ଆଳୁ ପୋଟଳ ରାନ୍ଧି ଦେଇଛି। ପୋଟଳଟା ଏତେ ବାଜେଇନି, କିନ୍ତୁ ଭାତ ବି ଏପଟରେ ବସେଇ ଦେଇଛି। ଯେହେତୁ ପ୍ରବଳ ଗରମ ହେଉଛି, କ'ଣ କରିବୁ ଆଉ? ସେଇରମ ସେଇରମ ଏଣତେଣୁଆ ରାନ୍ଧି ଖାଇଦେଲେ ଗଲା। ଆଉ ତା ଦେହରେ ପୁଣି କ'ଣ, ଗାଧେଇନି, ଅଗାଧୁଆ ଆଜି ରାନ୍ଧିଛି। ମୋ ପୁଅ ତାର ପୁରା ଗାଧେଇକି ଫାଇନ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଦେଖୁନାହାନ୍ତି କେମିତି ହେଉଛି ଖାଇଦେଇକି। ଯା ଟିକେ ପଢ଼ି ବସିକି। ପଢ଼ିନି ପାଠ ଆଜି ସକାଳୁ। ଏତେ ଜୋର ଗରମ ହେଉଛି କି ମୋତେ ଭଲ ଲାଗିଲାନି। ମୁଁ କହିଲି ନା, ଆଗେ ରାନ୍ଧିଦିଏ, ତାପରେ ଯାଇକି ଗାଧେଇବି। ଗାଧୁଆ ରାନ୍ଧିଲି, ଏତେ ପ୍ରବଳ ଗରମ। ପୋଟଳ ଆଳୁ ରାନ୍ଧିଦେଇଛି ଆଉ ଭାତ ରାନ୍ଧିଦେଇଛି। ଆପଣମାନେ ଆଜି କ'ଣ ରାନ୍ଧୁଛନ୍ତି ବୁଧବାରରେ? ଆମର ତ କିଛି ନାହିଁ ଆଜି, କେବଳ ଆଳୁ ପୋଟଳ। କ'ଣ? ରବିବାର ଦିନ ତାଙ୍କେ ଚିକେନ୍ କରିବେ। ତମର ଆଡ଼ଭାନ୍ସ ରହିଲା ଆଗୁଆ, ତୁମେମାନେ ଆସିବ ହେଲା। ଆଜି ହେଉଛି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଆଉ 4-5 ଦିନ ରହିଲାଣି। ତୁମେମାନେ ଆଡ଼ଭାନ୍ସ ତୁମମାନଙ୍କୁ ରହିଲା, ତାଙ୍କର ଚିକେନ୍ କରିବେ, ତୁମେ ଖାଇବାକୁ ଆସିବ। ହଉ, ଇନଭାଇଟ୍ ସେ ଆଡ଼ଭାନ୍ସ ନା ଆଉ କ'ଣ? ରବିବାର ହେଲାଣି କି ଆଡ଼ଭାନ୍ସ ଦିଆଗଲା ହେଲା। ଆପଣମାନଙ୍କୁ ଆଡ଼ଭାନ୍ସ ଦିଆଗଲା, ଯଥାଶୀଘ୍ର ଆସି ରବିବାର ଦିନ ପହଞ୍ଚିବେ ହେଲା ଆଉ ଖାଇବା ପାଇଁ। ନହେଲେ ହଗରେ ସବୁ ତାର ଖାଇଦେବ, ଆଉ କ'ଣ କରିବ ନା କ'ଣ? ହଉ, କହୁଛି ଯେହେତୁ ଛୁଆଟା, ରବିବାର ଦିନ ଆସିବେ ଚିକେନ୍ ଖାଇତେ।
ଚିକେନ ମସଲା ପନିର।
କ'ଣ ଆଉ କ'ଣ ଆଇଟମ୍ ବନାଯିବ?
ଚିକେନ ମସଲା।
ଚିକେନ୍ ମସଲା ଆଉ ଖାଲି ଚିକେନ୍ ଦେବୁ ନା ତାଙ୍କୁ? ଖାଲି ଚିକେନ୍ ଦେବୁ ନା? ଖାଲି ଚିକେନ୍ ସାଙ୍ଗମାନେ ସେ ଦେବ, ଆଉ ପନିର ବି ଦେବ କହୁଛି। ଆଉ କ'ଣ?
ଆଉ କିଛି।
ଆଉ କିଛି ନାହିଁ? ଆଉ କିଛି ଦେବନି, ଆପଣମାନେ ଆସିବେନି। ଆଉ କିଛି ଦେବନି? ନା, ଆସିବେ ହେଲା। ସାଙ୍ଗମାନେ, ଛୁଆଟା ମନ କରି ଡାକୁଛି, ଆସିବେ, 2 ଖଣ୍ଡ ଖାଇଦେଇକି ଯିବେ ନା।